ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପବିତ୍ର ବିଛା ସଂକ୍ରାନ୍ତି ଏବଂ ମାର୍ଗଶିର ମାସ ଅମାବାସ୍ୟା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ସମସ୍ତ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଏବେ ଯେଉଁ ଅଧିକ ପ୍ରେସର, ଅଧିକ ସମସ୍ୟା ଚାଲିଛି ଏବଂ ଆପଣ ଜାଣିପାରୁନାହାନ୍ତି କିଭଳି ଏହି ପରିସ୍ଥିତିକୁ ଠିକ୍ କରିବେ ବା କାହିଁକି ଏମିତି ପରିସ୍ଥିତି ଆପଣଙ୍କ ସହିତ ଚାଲିଛି, ତେବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣଙ୍କ ଜୀବନ ପ୍ରକୃତରେ ବଦଳିବାକୁ ଯାଉଛି, କାରଣ ଆପଣଙ୍କ ରାଶିରେ ଏମିତି ଏକ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଆପଣ ନିଜ ପାଇଁ ଭାବିବା ଆରମ୍ଭ କରିବେ ଏବଂ ଧୀରେ ଧୀରେ ଆପଣ ଟିକେ ସ୍ୱାର୍ଥପର ହୋଇଯିବେ, ଆପଣ ଟିକେ ଲୋଭୀ ହେଲା ଭଳି ମଧ୍ୟ ଅନୁଭବ କରିବେ। ତା ସହିତ କର୍ମ ଏବଂ ଭାଗ୍ୟର ମାଲିକ ଏମିତି ସ୍ଥାନରେ ବା ସ୍ଥିତିରେ ଅଛନ୍ତି, ଯିଏ ଆପଣଙ୍କୁ ବାସ୍ତବିକ ରୂପରେ ଲୋକଙ୍କୁ ଚିହ୍ନେଇବା ଆରମ୍ଭ କରିବେ ଏବଂ ଆପଣଙ୍କୁ ବୁଦ୍ଧିମାନ ବନାଇବେ ଏବଂ ଶିଖାଇବେ କିଭଳି ଜୀବନ ବଞ୍ଚିବା କଥା। ତେଣୁକରି ଏବେ ଯେଉଁ ପରିସ୍ଥିତି ଚାଲିଛି, ଏହା ଆପଣଙ୍କୁ ଶିଖାଉଛି ଯେ ଜୀବନରେ କିଛି ତ ନିଶ୍ଚିତ ଭାବରେ ବଦଳିବାକୁ ଯାଉଛି। ତେଣୁକରି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏହି ସଂକ୍ରାନ୍ତି ପରଠାରୁ ପ୍ରମୁଖ ଗ୍ରହମାନଙ୍କର ଗୋଚରରେ ହେବାକୁ ଯାଉଛି ପରିବର୍ତ୍ତନ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କର ମାନସମ୍ମାନକୁ ବଦଳାଇବ, ଆପଣ ଅସ୍ତିତ୍ୱକୁ ବଦଳାଇବ। ଏବଂ କେମିତି ହେବ, କେବେ ହେବ ଏବଂ କେଉଁ କାରଣରୁ ହେବ, ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ବିଛା ସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଗୃହରେ କେତୁ, ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ଶୁକ୍ର, ସପ୍ତମ ଗୃହରେ ମଙ୍ଗଳ ଏବଂ ବୁଧ, ଦଶମ ଗୃହରେ ରାହୁ ଏବଂ ଏକାଦଶ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଏହି 16 ତାରିଖ ଦିନ ସୂର୍ଯ୍ୟ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ଏହି ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟ ଆପଣଙ୍କର ଯେଉଁ ନୀଚ ସ୍ଥିତିରେ ରହିଥିଲେ ଏବଂ ଆପଣଙ୍କୁ ଯେଉଁ ନୀଚ ଫଳ ପ୍ରଦାନ କରୁଥିଲେ, ଏବେ ସେହି ସବୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସୂର୍ଯ୍ୟ ଆସିବେ ତାଙ୍କର ମିତ୍ର ରାଶିକୁ, ମିତ୍ର ଗୃହକୁ ଏବଂ ସେଠାରେ ଉଚ୍ଚ ରହିବେ। ଏବେ ତାହେଲେ ଆସନ୍ତୁ ଜାଣିବା ଏହି ସଂକ୍ରାନ୍ତି ପରଠାରୁ ଆପଣଙ୍କର କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ କିଭଳି ରହିବା ପାଇଁ ଯାଉଛି। ଦେଖନ୍ତୁ, ଏହି ମାସର ସଂକ୍ରାନ୍ତି ପରଠାରୁ, ମାନେ ନଭେମ୍ବର ମାସ 16 ତାରିଖ ପରଠାରୁ ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ରହିଛନ୍ତି। ମାନେ ବୃହସ୍ପତିଙ୍କର ରାଶିରେ, ନକ୍ଷତ୍ରରେ ସମ୍ପୂର୍ଣ୍ଣ ଭାବରେ ଏବେ ଆପଣଙ୍କର ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବେ, ଯାହାଫଳରେ ଶନିଙ୍କର ଯେଉଁ କ୍ରୂର ଦୃଷ୍ଟିଟି ରହୁଛି, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ନୂତନ ଚାକିରି, ନୂତନ ବ୍ୟବସାୟରେ ବଡ଼ ଯୋଗ ମଧ୍ୟ ବନାଇବେ। ତା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଚାଲାକି କରିବା ସହିତ ଆପଣ ବୁଦ୍ଧିମତା ଲଗାଇ ନିଜର କାମ କରିବା ଆରମ୍ଭ କରିଦେବେ। ଏହା ସହିତ ଶନି ଯେତେବେଳେ ଗୁରୁଙ୍କ ଶରଣକୁ ଯାଉଛନ୍ତି, ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମିଳିଯିବ, ଆପଣଙ୍କ ପ୍ରମୋସନ୍ ହୋଇପାରେ କିମ୍ବା ଯଦି ଚାକିରି ଛାଡ଼ି ଘରେ ବସିଛନ୍ତି, ଏହି ସମୟରେ ନୂତନ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଦେଖନ୍ତୁ, ମଙ୍ଗଳ ଯେହେତୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର କର୍ମର କାରକ ତତ୍ତ୍ୱ ହୋଇଥିବାରୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଦରମାରେ ବୃଦ୍ଧି ହେବା ସହିତ ଚାକିରିରେ ଯଦି ପରିବର୍ତ୍ତନ ଚାହୁଁଥିଲେ, ତାହା ମଧ୍ୟ ହୋଇଯିବ। ତା ସହିତ ଦ୍ୱାଦଶ ଗୃହର ସ୍ୱାମୀ ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଚାକିରିରେ ବା ବ୍ୟବସାୟରେ କିଛି ପୋଲିସ, କୋର୍ଟ କଚେରୀ କେସ୍ ଥିଲା, ଚାକିରିରେ ଜାଣି ଜାଣି ଆପଣଙ୍କୁ ଭୁଲ ଜାଗାକୁ ଟ୍ରାନ୍ସଫର କରାଯାଇଥିଲା, ତେବେ ଏହିସବୁ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସହାୟତା ମିଳିଯିବ। ତା ସହିତ ବୃହସ୍ପତି ଯେହେତୁ କର୍କଟ ରାଶିରେ ଉଚ୍ଚ ସ୍ଥିତିରେ ରହୁଛନ୍ତି, ଆପଣଙ୍କର ଯଦି ସରକାରୀ ସ୍ତରରେ କିଛି କାର୍ଯ୍ୟ ପେଣ୍ଡିଂ ଥିଲା, ତେବେ ମଧ୍ୟ ଆପଣଙ୍କର ସେଥିରୁ କାର୍ଯ୍ୟ ସମାଧାନ ହୋଇପାରେ। ସେଥିରେ ଆପଣ ଲାଭାନ୍ୱିତ ନିଶ୍ଚିତ ଭାବରେ ହୋଇଯିବେ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଯଦି ମିଶି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିବ। ଆପଣ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି ଚାକିରି କିମ୍ବା ବ୍ୟବସାୟ ପାଇଁ, ତେବେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହର ଲଗ୍ନେଶ ରାଶିର ସ୍ୱାମୀ ଶୁକ୍ର ଆପଣଙ୍କର ନୀଚ ସ୍ଥିତିରେ ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି। ଯେଉଁ କାରଣରୁ ଆପଣଙ୍କର ଯେଉଁ ଚାକିରିରେ ଇଣ୍ଟରଭ୍ୟୁରେ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି ଏବଂ ବାରମ୍ବାର ବିଫଳତା ଦେଖୁଛନ୍ତି, ଆପଣଙ୍କର ପରିଶ୍ରମ କରିବା ପରେ ମଧ୍ୟ, ଷ୍ଟ୍ରଗଲ୍ କରିବା ପରେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହେଉନାହିଁ, ସେହିସବୁ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ମନପସନ୍ଦର ଚାକିରି ମିଳିବାର ଆପଣଙ୍କୁ ସୁଯୋଗ ମିଳିବ। ଏବଂ ଦେଖନ୍ତୁ, ଆପଣ ଯଦି ଧ୍ୟାନ ଦେଇ ଏହି ସମୟରେ ନିଜକୁ ନିଜର ଶିକ୍ଷା ଏବଂ ଚାକିରିରେ ମନ କେନ୍ଦ୍ରିତ କରନ୍ତି, ତେବେ ଆପଣଙ୍କର ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଚାକିରି କିମ୍ବା ବ୍ୟବସାୟର ସିକ୍ରେଟ୍ କାହା ଆଗରେ କୁହନ୍ତୁ ନାହିଁ। ତେବେ ଆସନ୍ତୁ ଏବେ ଜାଣିବା କେମିତି ରହିବ ଆପଣଙ୍କର ଏହି ସଂକ୍ରାନ୍ତି ପରଠାରୁ ଆପଣଙ୍କ ଆର୍ଥିକ ସ୍ଥିତିଟି। ଦେଖନ୍ତୁ, ଆଜିର ସମୟରେ ଟଙ୍କା ଆପଣଙ୍କର ଔକାତ ଦେଖାଏ, ଆପଣଙ୍କୁ ଇଜ୍ଜତ ଦିଏ, ଆପଣଙ୍କୁ ସମ୍ମାନ ଦିଏ ଏବଂ ସବୁ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ାଇଥାଏ। ଏହି ସଂକ୍ରାନ୍ତି ପରଠାରୁ ଆପଣ ଦେଖିବେ ଆପଣଙ୍କର ସବୁ ବଦଳିବା ଆରମ୍ଭ ହେବ। କାରଣ ଆୟର ସ୍ଥାନରେ ବୃହସ୍ପତିଙ୍କ ନକ୍ଷତ୍ରରେ ବୃହସ୍ପତିଙ୍କ ରାଶିରେ ଶନି ବିରାଜମାନ କରୁଛନ୍ତି ଏବଂ ଏହାର ଅର୍ଥ ହେଉଛି ଆପଣଙ୍କୁ ସବୁ ଦିଗରୁ ଇନକମ୍ ବଢ଼ିବା ଆରମ୍ଭ ହୋଇଯିବ। ତା ସହିତ ବୃହସ୍ପତି ଯେହେତୁ ଉଚ୍ଚରେ ଅଛନ୍ତି, ଆପଣଙ୍କର ଆୟର ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଇନକମ୍ ତ ନିଶ୍ଚିତ ଭାବରେ ବଢ଼ିବ। ତା ସହିତ ଧନର ଗୃହର ସ୍ୱାମୀ ବୁଧ ଆପଣଙ୍କର କେନ୍ଦ୍ରରେ ମଙ୍ଗଳଙ୍କ ସହିତ ସପ୍ତମ ଗୃହରେ ବିରାଜମାନ କରିଥିବାରୁ ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଅର୍ଥର ଅଭାବ ଧୀରେ ଧୀରେ କମିବ। ଆପଣ ଯେଉଁ କରଜରେ ଅଛନ୍ତି, ଲୋନ୍ରେ ଅଛନ୍ତି, ସେଥିରୁ ଆପଣ ଧୀରେ ଧୀରେ ମୁକ୍ତି ପାଇବା ଆରମ୍ଭ କରିବେ। ଆପଣଙ୍କର ଅଧିକାଂଶ କରଜ ଲୋନ୍କୁ ଆପଣ ଶୁଝିବା ପାଇଁ ସକ୍ଷମ ହେବେ। ଯଦି କିଛି ଲୋନ୍ ଚାହୁଁଛନ୍ତି କିମ୍ବା ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେବେ ଆସନ୍ତୁ ଏବେ ଜାଣିବା କେମିତି ରହିବ ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ବିବାହର ଯୋଗ। ଦେଖନ୍ତୁ, ଆପଣଙ୍କର ରାଶିର ବୈବାହିକ ସମ୍ପର୍କର କାରକ ହେଉଛନ୍ତି ମଙ୍ଗଳ ଏବଂ ଈଶ୍ୱରଙ୍କ କୃପାରୁ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ନିଜ ଗୃହରେ ବିରାଜମାନ କରିଛନ୍ତି। ଏହାର ଅର୍ଥ ହେଉଛି ଯେଉଁମାନେ ବିବାହର ଯୋଜନାରେ ଅଛନ୍ତି ଏବଂ ବିବାହ ପାଇଁ ଭଲ ପ୍ରସ୍ତାବ ଆସୁନି, ବିବାହ ଠିକ୍ ହୋଇପାରୁନାହିଁ, ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ, ବିବାହ ମଧ୍ୟ ଠିକ୍ ହୋଇପାରେ। ତା ସହିତ ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଯଦି ବୁଝାମଣା ଠିକ୍ ନଥିଲା, ଏବେ ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ, ବୁଝାମଣା ସଠିକ୍ ହୋଇଯିବ। ତା ସହିତ ଆପଣଙ୍କର ସୂର୍ଯ୍ୟ ଯେହେତୁ ସପ୍ତମ ଗୃହକୁ ଗୋଚର କରିବେ, ଆପଣଙ୍କ ଜୀବନସାଥୀଙ୍କର ଟିକେ ରାଗ, ରୁଷା, ଅଭିମାନ ବଢ଼ିପାରେ। କିନ୍ତୁ ଆପଣଙ୍କ ଠାରୁ ଯଦି ଅଲଗା ରହୁଥିଲେ, ଆପଣଙ୍କ ସହିତ ପୁନର୍ବାର ଏକତ୍ରିତ ରହିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ତା ସହିତ ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ତା ସହିତ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସମ୍ପର୍କ ଏବେ ଖରାପ ପରିସ୍ଥିତି ଦେଇ ଗତି କରୁଛି, ବ୍ରେକଅପ୍ ଭଳି ପରିସ୍ଥିତି ଥିଲା ଭଳି ଆପଣଙ୍କୁ ଲାଗୁଛି, ସେହିଭଳି ସମ୍ପର୍କ ମଧ୍ୟ ପୁନର୍ବାର ଏକାଠି ହୋଇପାରନ୍ତି। ସେମାନଙ୍କର ବିବାହ ହେବାର ମଧ୍ୟ ବହୁତ ଭଲ ଯୋଗ ବନୁଛି। ତେବେ ଆସନ୍ତୁ ଏବେ ଜାଣିବା କେମିତି ରହିବ ଆପଣଙ୍କର ଭୂମି, ଘର, ସମ୍ପତ୍ତି ଏବଂ ପାରିବାରିକ ସମ୍ପର୍କ ଏହି ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଯଦି ଆପଣ କିଛି ସମ୍ପତ୍ତି ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କୁ ସମ୍ପତ୍ତିର ଉଚିତ ମୂଲ୍ୟ ମିଳୁନଥିଲା, ଆପଣଙ୍କୁ ଲସ୍ରେ ଗଲା ଭଳି ଲାଗୁଥିଲା, ସମସ୍ୟା ଆସୁଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ପରିବାରରେ ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁ ଖରାପ ରହିଥିଲା, ଯେଉଁ ଆଣ୍ଠୁ ଗଣ୍ଠି ପୀଡ଼ା ଯନ୍ତ୍ରଣା ବଢ଼ିଥିଲା ଏବଂ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ସେହି ସବୁ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖିବେ। ପରିବାରରେ ମତଭେଦ ଯେଉଁ ଦେଖାଦେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଅଧିକ ଭଲ ରହିବ। ଏହି ସଂକ୍ରାନ୍ତି ପରଠାରୁ ଯଦି ଆପଣ କିଛି ଗାଡ଼ି, ଘର କିମ୍ବା ଜାଗା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଶୁଭଦାୟକ ରହିବ। ଯଦି ବି କିଛି କିଣୁଛନ୍ତି, ତେବେ ଆପଣ ଅନ୍ୟ କାହା ନାଁରେ ନ କିଣି ନିଜ ନାଁରେ କିଣିଲେ ବହୁତ ଅଧିକ ଭଲ ରହିବ। ତେବେ ଆସନ୍ତୁ ଏବେ ଜାଣିବା କେମିତି ରହିବ ଆପଣଙ୍କର ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କ ଏହି ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଆପଣଙ୍କ ରାଶିରେ ଶିକ୍ଷା, ସନ୍ତାନର କାରକ ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ସପ୍ତମ ଗୃହ ବା କେନ୍ଦ୍ରରେ ବିରାଜମାନ କରିଛନ୍ତି। ମାନେ ଯଦି ଆପଣ କିଛି ପରୀକ୍ଷା, ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କର ସେଥିରେ ସିଲେକ୍ସନ୍ ହେବାର ବହୁତ ଅଧିକ ସମ୍ଭାବନା ଅଛି। ତା ସହିତ ସନ୍ତାନ ପ୍ରାପ୍ତିର ମଧ୍ୟ ଶୁଭ ଖବର ଆପଣଙ୍କୁ ମିଳିପାରେ। କାରଣ ସୂର୍ଯ୍ୟ ଯେହେତୁ ନିଚସ୍ଥ ଥିଲେ, ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରାପ୍ତି ହେଉନଥିଲା। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ଅଧିକ ଯତ୍ନ ନିଅନ୍ତୁ। କାରଣ ଯେହେତୁ ଶୁକ୍ର ନିଚସ୍ଥ ହୋଇଛନ୍ତି, ଆପଣଙ୍କର ମୁଣ୍ଡ ବ୍ୟଥା, ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖିପାରନ୍ତି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଋତୁକାଳୀନ ରୋଗ କିଛିଟା ଦେଖାଦେଇପାରେ। ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି, ମୁଣ୍ଡ ବ୍ୟଥା, ବାମ ଗୋଡ଼ରେ କିଛିଟା ଯନ୍ତ୍ରଣା, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣ ଅନୁଭବ କରିପାରନ୍ତି। କିନ୍ତୁ ସବୁ ପରେ ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତିଦିନ କୁକୁରଙ୍କୁ କିଛି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଧଳା ଚନ୍ଦନର ଟିପା ଆପଣ ମଥାରେ ଲଗାନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।